ଗ୍ୟାଙ୍ଗଷ୍ଟର ଟିଟୋର ଆଉ ଜଣେ ସହଯୋଗୀକୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଭୁବନେଶ୍ୱର କଳିଙ୍ଗ ବିହାରରୁ ବଟକୃଷ୍ଣ ପାଣି ଓରଫ ବଟୁକୁ ଗିରଫ କରାଯାଇଛି। ତାଠାରୁ ବନ୍ଧୁକ ଏବଂ ଗୁଳି ଜବତ ହୋଇଛି। କେନ୍ଦ୍ରାପଡ଼ା ରାଜନଗରର ଜଣେ ଠିକାଦାରଙ୍କୁ ଧମକ ଦେବା ସହିତ ହତ୍ୟା, ଟେଣ୍ଡର ଫିକ୍ସିଂ ଏବଂ ଦାଦାବଟି ଆଦାୟ ଭଳି ସଙ୍ଗୀନ ମାମଲା ୟା ନାଁରେ ରହିଛି। ଏଥିସହିତ ଓଡ଼ିଶାରୁ କୋଲକାତାକୁ ବେଆଇନ ଗୋଚାଲାଣରେ ବଟୁର ହାତ ଥିବା ଏସ୍ଟିଏଫ୍ ଡିଆଇଜି ହିମାଂଶୁ ଲାଲ ସୂଚନା ଦେଇଛନ୍ତି। ସେଭଳି ଗତକାଲି ରାତିରେ କେନ୍ଦ୍ରାପଡ଼ା ମହିପାଳ ଅଞ୍ଚଳରୁ ଟିଟୋର ଅନ୍ୟ ଜଣେ ସହଯୋଗୀ ସରୋଜ ପତିକୁ କ୍ରାଇମବ୍ରାଞ୍ଚ ଟିମ୍ ଗିରଫ କରିଥିଲା। ଟିଟୋ ଲିଙ୍କରେ ଏଯାଏ 19 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ତେବେ ଗ୍ୟାଙ୍ଗଷ୍ଟରର ଫେରାର 6 ଭାଇଙ୍କ ଖୋଜା ଚାଲିଛି। ସେମାନଙ୍କୁ ଧରିବା ପରେ ଟିଟୋ କଳା ସାମ୍ରାଜ୍ୟର ପର୍ଦ୍ଦାଫାଶ ହେବ ବୋଲି ତଦନ୍ତକାରୀ ସଂସ୍ଥା ଆଶା ରଖିଛି। ଟିଟୋ ଏବେ କେନ୍ଦ୍ରାପଡ଼ା ଜେଲରେ ଅଛି।